ମୁଁ ବନ୍ଦ କରିଦେଲି, କୁହ।
ଏଇ, ମାଡ଼ ବସିବି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ପୁପି, ଟ୍ୟୁସନ୍ ହେଲାଣି?
ହଁ।
ପୁଅ କାହିଁ ନେବ କିଣିକି? କ'ଣ କହୁଛୁ? କ'ଣ ପାଠ ଖୁସି ମନରେ ପଢ଼ିବ। ଖୁସି ମନରେ ପଢ଼ିଲେ ପାଠ ମନେ ରହିବ। ଶାଢ଼ୀ ଦେଖିବ ତମେ? ଶାଢ଼ୀ ଦେଖିବ ବସ। ତମେ ଡ୍ରେସ୍ ପଟା ଆସିଥିବ ଦେଖନ୍ତ, ଶାଢ଼ୀ କ'ଣ ଦେଖନ୍ତି?
ପୁପି କହୁଛି ଶାଢ଼ୀ ଦେଖିବ।
ମା, ଜାମା ପଡ଼ା ନାହିଁ, ଶାଢ଼ୀ ବା ଘରେ ରହିଲେ ଦେଖିବୁ।
ଏଇଟା ଖୋଲୁନି, ଦେଖିବା କେମିତି।
ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ କଟନର। କେତେ ରେଟ୍ ଭାଇ? 300।
ଆଉ କେମିତି କଡ଼? ଏଇ କଡ଼ ଦେଖିବ।
ରଖିଦିଅ ଏକାଥରେ ଚାରିଟା ପାଞ୍ଚଟା। ତ ବର୍ତ୍ତମାନ ଏବେ ଶାଢ଼ୀ ରଖା ଚାଲିଛି ଆମର। ମୁଁ ହାଣି ପକେଇବି ବେଟା। ଫାଉଡ଼ା ତ ବାଗ ନାହିଁ ଆଉ। ପୁରା ଇଏ ଏଇଟା ସଫା କରିବା କଥା ମଝିରେ ମଝିରେ, ହେଇପାରୁନି। ଏସବୁ କେତେ? 200 250 ନା କେତେ ବୋଉ? କେତେ, 200 250 ନା କେତେ? ଯେତେ ଦେଖିଲେ ବି ସେ ଅଶାନ୍ତି ହବ ମାନୁ। ବର୍ତ୍ତମାନ ମାନୁ ତାଙ୍କର ଦୁଇଟି ଲୁଗା ରଖିଲେ, ଏବେ ଗୋଟେ ବୋଉଙ୍କ ପାଇଁ ରଖିବାକୁ ପଡ଼ିବ। ବୋଉ କହିବା କଥା ମୋର ମନକୁ ଯାଉନି।
ନାଇଁ।
ମନକୁ ଯାଉନି। ଏମିତି କେମିତିଆ ଲୁଗା ତମ ପାଇଁ ବା ବଢ଼ିଆ ଲୁଗାଟା ଏଇଟା ହେଇଛି।
ଏଇଟା ରଖ।
ଏଇଟା ବୋଉଙ୍କୁ ଭଲ ଲାଗେ।
ଏଇଟା ବଢ଼ିଆ ଲୁଗାଟା, ଏଇଟା ବୋଉ ପିନ୍ଧିବ, ରଖିଦିଅ। କାଳିଆ ଭାଇ ତାଙ୍କୁ ଗଣିକି ଆଣିଛନ୍ତି ଆଉ।
ଏଇଟା ଶୁଣୁ, ଏଟା କଡ଼ ନାହିଁ। ସେମିତିଆ କଡ଼ ଲୁଗା ଦରକାର। ହଁ, ଆମେ ଏମିତି କଡ଼ ନାହିଁ।
ବଢ଼ିଆ ଲାଗୁଛି। ଜାଗ ଆଉ ପାଞ୍ଚଟା 10ଟା ଯାହା ରଖିବା କଥା ରଖ ଶୀଘ୍ର, ଶଙ୍କରାଇ ଅଛନ୍ତି ସେଇଠି।
ସବୁ ସେ ସହଜ ପଡ଼ିବ। ପରୀକ୍ଷା ଯାହା ହବା କଥା, ଧର ଆମର 100 ହବା କଥା, 100 ମାର୍କ ହବନି, ଖାଲି ମାନେ ଡ୍ୟାସ୍ ପୂରଣ ସର୍ଟ ସବୁ ପଡ଼ିବ।
ତ ବର୍ତ୍ତମାନ ଆମ ପୁପିର କାଲି ସ୍କୁଲରେ ପରୀକ୍ଷା, ସେଥିପାଇଁ ସମସ୍ତେ ତା କାମରେ ଲାଗିଛନ୍ତି। ଆଉ ମାନୁ ବି ଏଠି କ'ଣ କରୁଛି?
ଏ ହଉନି, କେମିତି ହବ ଜାଣିଛୁ କି?
କୋଉଟା ଦେଖ।
ବେଲ୍ଟଟା ପରା।
ଦେଖିଆ, ବେଲ୍ଟଟା କର, କେମିତି ତା ଭିତରେ ପଶିବ ଟିକେ ଦେଖିଆ। ହେ ଭଗବାନ ହେ!
ଏ ପଶିଗଲା।
ବୁଝିଲା?
ହିଲୋ, ଆଉ ସେ ବାହାରିବନି।
ହଁ।
ଆଉ ବାହାରିବନି।
ନାଇଁ, ବାହାରିବ। ହଁ, ଠିକ।
ତମର ତ ଯୋଉ ଅଣ୍ଟା ନା, ବଡ ଅଣ୍ଟା। କାଲି ପରୀକ୍ଷା, ସେଥିପାଇଁ ମାନୁ ତାଙ୍କ ଝିଅ କେମିତି ପରୀକ୍ଷା ଦବ, କେମିତି ସ୍କୁଲ ଯିବ, ସେଥିପାଇଁ ସିଏ ପୁରା ଚିନ୍ତାରେ ଅଛନ୍ତି।
ଆଉ ଗୋଟା ଫୁକି ପଶିବେ। ରହିଥା, ଆଉ ଛୋଟେଇବାକୁ ଥିବ।
ଆଉ ବୋଉ ବି ବହୁତ ଚିନ୍ତା।
ଛୋଟେଇଲେ ବି ତ ଢିଲା ହବ।
ହିଲୋ ମା ଲୋ, ଅଣ୍ଟାରେ ନେ ବେଲ୍ଟ ଦେଲେ କ'ଣ ହବ କହିନୁ? ଅଣ୍ଟା ସରୁ ହେଇଯିବ।
ତାକୁ ଯେତେ ଛୋଟେଇବୁ ତାକୁ ବଡ଼ ହବ। ହଁ, ଆଉ କଣ ଯେତେ ଛୋଟ।
ମୋ ଝିଅ ଅଣ୍ଟାକୁ ବେଲ୍ଟ କମ୍ପାନୀ ନାହିଁ ବା, କମ୍ପାନୀ ନାହିଁ, ବେଲ୍ଟ କମ୍ପାନୀ ନାହିଁ।
ଓହୋ, ଭୁଲ ହେଲା, ଭୁଲ ହେଲା, ମୁଁ ଭୁଲ କରୁଛି, ମୁଁ ଭୁଲ କରୁଛି। ସେ ଠିକ ଅଛି।
ତୁମେ ତ ବେଲ୍ଟ ପିନ୍ଧେଇ ପାରୁନା, ପିନ୍ଧିଦେଲେ ସିନା ପିନ୍ଧେଇଥାନ୍ତ ନା।
ମୁଁ କାଇଁ ବେଲ୍ଟ ପିନ୍ଧୁଥିଲି ସ୍କୁଲ? ମୋର ସ୍କର୍ଟ ସାର୍ଟ ପିନ୍ଧି ଯାଉଥିଲି ସ୍କୁଲ।
ଅଣ୍ଡା ଛତୁଆ ଖାଇଛ?
ହଁ, ଅଷ୍ଟମ ଯାଏଁ ଖାଇଛି।
ଅଷ୍ଟମ ଯାଏ? ଆମ ବେଳେ କିନ୍ତୁ ନଥିଲା।
ଓ ଆଜ୍ଞା, ନାହିଁ।
ଗହମ କ୍ଷୀରି, ଗହମ କ୍ଷୀରି।
ଗହମ କ୍ଷୀରି।
ଗହମ କ୍ଷୀରି ମୁଁ କିନ୍ତୁ ଖାଇଛି। ମାନୁ, ଖାଇଛ ନା ଗହମ କ୍ଷୀରି?
କଣ?
ଗହମ ଆଉ ଗୁଡ଼।
ହଁ।
କ୍ଷୀରି।
ଅଙ୍ଗନବାଡ଼ିରେ।
ଅଙ୍ଗନବାଡ଼ିରେ।
ନାଇଁ, ହଁ।
ଅଙ୍ଗନବାଡ଼ିରେ ଖାଉ ସିନା ଆମେ। ଆମେ ପ୍ରଥମ ଦ୍ୱିତୀୟରେ ପଢିଲା ବେଳେ ବି ଆମେ ଖାଇ ଦେଇଛୁ। ଡାକନ୍ତି, ଆମେ ଯାଇ ଖାଇଦଉ।
ହଁ, ତାଙ୍କ ଦିଦି ବାବୁଜି, ସେଇ ଦିଦି କଣ ତା ନା, ହେମ ଦିଦି।
କଣ କରୁଛି ଦେଖେ, ତୋ ତ ହଉନି, ତୁ ତ ଗେଠିମିଟା ବାଙ୍ଗିରିଟା।
ସେ ହବନି। ଗୋଟେ କାମ କର ପୁପି, ବୋଉକୁ ଚାଲ ପ୍ୟାଣ୍ଟ ପିନ୍ଧେଇଦବା, ସାର୍ଟ ପିନ୍ଧେଇଦବା, ବେଲ୍ଟ ବାନ୍ଧିଦବା, ସ୍କୁଲ ପଠେଇଦବା। ବୋଉ ଯାଆନ୍ତୁ ତମ ପାଇଁ ସ୍କୁଲରେ ଆଜି ପରୀକ୍ଷା ଦିଅନ୍ତୁ କାଲି, ହବନି?
ରାଇଟ୍।
ହଉଛି ରାଇଟ୍।
ମତେ ଭଲ
ହେଲା।
ତ ପୁପି ତାଙ୍କର ଏବେ ବାହାରି ସାରିଲେଣି, ଯିବେ ସ୍କୁଲ ପରୀକ୍ଷା ଦେବା ପାଇଁ। ଆଉ ସେ ସ୍କୁଲ ଜମା ଯାଇନାହାନ୍ତି, କିନ୍ତୁ ଫାଷ୍ଟ ଥର ଏକାଥରେ ଯିବେ ପରୀକ୍ଷା ଦେବେ। ମାନେ କଥାରେ ଅଛି, ମାନେ ପିଚ୍ ଗଲେ କ'ଣ ଛକା ମାରିବେ।
ଚାଲ।
କୋଉଠି ଟାଟା କରିଦେଲ? କୁଆଡ଼େ ଯାଉଛ ଟିକେ କହିଦେଲ।
ସ୍କୁଲ।
କାହିଁକି?
ପରୀକ୍ଷା ଦେବା।
ସେଟା ଟିକେ ଶୀଘ୍ର କହିବ ନା, ସ୍କୁଲ ଯାଉଛି ପରୀକ୍ଷା ଦେବାକୁ। କୁହ ଆଉ ଥରେ, ପୁପି ଏବେ କୁଆଡ଼େ ଯାଉଛନ୍ତି ପଚାରିବା। କୁଆଡ଼େ ଯାଉଛ କୁହ।
ସ୍କୁଲ ଯାଉଛି ପରୀକ୍ଷା ଦେବାକୁ।
ଆଉ ଚାଲ। ଆଉ ମାମା କୁଆଡ଼େ ଯାଉଛନ୍ତି ସାଙ୍ଗରେ?
ମାମା ବସିବ, ମୁଁ ଏଇଠି ବସେ, ସେ ସେଠି।
କୋଉଠି ବସିବ?
ସେ ଖଟ ପାଖରେ।
ଆଉ ତମେ ଏଇଠି ବସୁନା, ମାମା ଖଟ ପାଖରେ ବସୁ, ଖଟ ଉପରେ। ଆଉ ବୋଉଙ୍କୁ ଟିକେ ନେଇଯାଉନା ସାଙ୍ଗରେ।
ବୋଉ ବସିବ।
ତାଙ୍କର ବି ମନ ଥିବ କାଳେ ପରୀକ୍ଷା ଦେବା ପାଇଁ, ହବନି? ତ ସକାଳୁ ଏବେ ତାକୁ ନେଇକି ଯିବାକୁ ପଡ଼ିବ। କାଖେଇକି ମୋ ଝିଅକୁ ମୁଁ ଏମିତି ନେଇ ପଳେଇବି ସାଲେପୁର ଯାଏଁ ଏବେ। ଆଜି ସବୁ ଧଳା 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 ଧଳା। ବାବା। ତ ମାମା କୁଆଡ଼େ ଯାଇଥିଲା?
ମୁଁ ଗୋଡ଼ ଧୋଇ ଦେଇଥିଲି।
ଦିଅ, ଚାଲ ଆଗରେ ଚାଲ, ଆଗରେ ଚାଲ।
ଧୂଳି।
ତମେ ଆଗେ ଚାଲ, ସେଠି ଚେୟାର ବେଞ୍ଚ ଫେଞ୍ଚ ପକେଇକିରି ସବୁ ଆଉ ନୁହେଁ ନା?
ଝିଅ ଯାଇ ପରୀକ୍ଷା ଦବ।
ହଁ, କୋଉ ଉଦ୍ଦେଶ୍ୟରେ ଗୋଟା ଡାକିଛ?
ତୁ ତ ବନ୍ଦ କର।
କାଇଁ କହୁନା?
ବନ୍ଦ କର।
କହୁନା କଣ?
ନା, କହିବିନି।
ବୋଉ ଡାକିଥିଲେ କ'ଣ ପାଇଁ, କିନ୍ତୁ ଯେହେତୁ କ୍ୟାମେରା ଅନ୍ ଅଛି ସେ କହିବେନି କହୁଛନ୍ତି। ଆଉ ମୋତେ କ୍ୟାମେରାଟାକୁ ବନ୍ଦ କରିବାକୁ ପଡ଼ିବ। ଆଉ ମୁଁ ବନ୍ଦ କରିଦେଲି, କୁହ।
ଏଇ, ମାଡ଼ ବସିଲି।
ହଁ, ହେଇଗଲା ବନ୍ଦ, କୁହ।
ଦେଖୁଛି ମତେ ଫୋନଟାକୁ କହୁଛି ବନ୍ଦ କର।
ହଉ, ବନ୍ଦ କରିଦେଲି, କୁହ।
ନା, ବନ୍ଦ କରିନୁ ତୁ ଆମ।
ବର୍ତ୍ତମାନ ପୁପି ପାଠ ପଢ଼ି ଏ ସାର୍ଟ ଫାଟ ସବୁ କଲମରେ ସବୁ ଗାରେଇ ପକେଇଛି। ଦେଖନ୍ତୁ, ଏ ସବୁ ଗାରେଇ ପକେଇଛି ପେନସିଲ। ମାନେ ଏତେ ପାଠ ମୋ ଝିଅ ଆଜି ପରୀକ୍ଷାରେ ଲେଖିଛି, ସବୁ ଗାରେଇ ମାରେଇ ପକେଇଛି ସାର୍ଟ ଫାଟ। ହଁ।
କିଛି ରଖିନି।
ଆଡ଼େ ବୋଉ ଆସିଲେଣି, କ'ଣ ବୋଉଠାରୁ ଟିକେ ମତାମତ ନିଅ। ବୋଉ, ନିଅ ଟିକେ ଆପଣ ନାତୁଣୀଙ୍କ ପାଖରୁ କ'ଣ ମତାମତ, କ'ଣ ସବୁ ପାଠ ପଢ଼ିଲେ, କ'ଣ କଲେ, ଟିକେ ମତାମତ ଟିକେ ନିଅ।
କଣ ପାଠ ପଢୁଛୁ?
ମଝିରେ ଫାଙ୍କା ହେଇଥିଲା।
ପୁପି, ବୋଉ କ'ଣ କହୁଛି?
କଣ ପାଠ ପଢୁଛୁ?
ପରୀକ୍ଷାରେ କହୁଛି ମୋର ପାଞ୍ଚଟା ସାଙ୍ଗ ହେଇଗଲେ।
ହେଇଗଲେ?
ହଁ, ସେ ଗୋଟାଏ ଦିନ ସ୍କୁଲ ଯାଉ ଯାଉ ତାର ପାଞ୍ଚଟା ସାଙ୍ଗ ହେଇଯାଇଛନ୍ତି।
ସତରେ?
ସାଙ୍ଗ ହେଇଯାଇଛନ୍ତି ନା?
ହଁ।
ପୁପି, ସବୁ ପାଠ କରିଛ ନା?
କଣ କରିଛି କେଜାଣି।
ଆଜି ପୁପି ଯାଇଥିଲା ପରୀକ୍ଷା ଦେବା ପାଇଁ ଆସିଛି, ସେ କ'ଣ ସବୁ ପାଠ କରିଛି କହିବ। ପୁପି, ତମ ସାଙ୍ଗମାନଙ୍କ ସବୁ ନାଁ କ'ଣ କହିଲ?
ନା, ସେ ମତେ କହିନାହାନ୍ତି।
ଆଉ କ'ଣ କେମିତି ପୁଣି ସାଙ୍ଗ ହେଲ? ହୁଁ।
ଗୁରୁଜୀ ଡାକୁଛନ୍ତି ମୋ ନା, ସେ ଶୁଣି ଦେଇଛନ୍ତି ଆଉ ସେଥିପାଇଁ।
କ'ଣ କହୁଛନ୍ତି?
ଗୁରୁଜୀ ଡାକୁନାହାନ୍ତି, ସେ ଶୁଣି
ସିଧା ଠିଆ ନା ଏମିତି ବଙ୍କା ହେଇ ପାଠ ପଢ଼ିକି ଏମିତି ବଙ୍କା ହେଇକି ଠିଆ ହବ ପରୀକ୍ଷା ଦେଇକିରି ଆସିକି?
ପୁରା ବାମ୍ଫ ବାହାରିଗଲା କଣ କହ?
ବେଲୁନଟା ଭାରି ମନେ ପକଉଥିଲା ତମ କଥା।
ଦେଲୁ ଦେଲୁ ବା।
ବେଲୁନଟା ପାଠ ଜୋର, ସେ ବେଗ ଟେକି ପାରୁନି। ସାର୍ଟରେ କାହିଁ ଗାରଉଥିଲୁ ଲୋ ମା?
ଯାଇନି।
ଓ, ଖାତା ସରିଗଲା ବୋଧେ, ଆଉ ସେ ସାର୍ଟରେ ଲେଖି ପକେଇଛି। ଆଉ ପୁପିର କୋଶ୍ଚିନ୍।
ବଢିଆ।
ମୁଁ ଜାଣିଛି ମୋ ଝିଅ ତ ସବୁ କରିଦେଇଥିବ ପାଠ।
First class.
ବୋଉ ପା ତୋ ପାଇଁ ଜାଣିଲୁ ଭଲ ଜିନିଷଟା ରଖିଛି। କହିଲା ଯଦି ନମ୍ବର କମ୍ ରଖିବ, କାଠ ଫାଳିଆ ରଖିଛି, କହିଲା ବାଡେଇ ବାଡେଇ। ତମେ ଯାଇଥିଲ ଭିତରକୁ ନା ନାଇଁ?
ମୁଁ ବାହାରେ ବସିଥିଲି।
ଆଉ ଗୋଟେ କୋଶ୍ଚିନ୍।
ବେବିନା ବୋଉ ତାଙ୍କର ବାହାର ସଫା କରି କରି ଆସି ଘର ଭିତରେ। ଭୋକ ଲାଗିଲାଣି ମତେ, ମାନେ ଚୌକିଆ ଦାୟିତ୍ୱ ମତେ ଦେଇଦେଲ। ଝିଅ ଗଲା ସ୍କୁଲ, ମା ଜଗିଲା ଗେଟ୍ ପାଖରେ, ମୁଁ ଜଗିଲି ସଡ଼କ। କାନ୍ଦୁଛି ବା, ଜମା ସ୍କୁଲ ଯାଇନି, ପୁଣି ଏକାଥରେ ପରୀକ୍ଷା।
ବିବେକାନନ୍ଦ ପିଲାଦିନ ନାମ କଣ ଥିଲା?
କରିନୁ?
ଠକ୍ ଠକ୍ ପରି ଆଉ ଦୁଇଟି ଶବ୍ଦ କୁହ।
ଘର ଠକ୍ ଠକ୍।
ସିଏ ସବୁ ପାଠ କରିକି ପଳେଇ ଆସିଛି, କିଛି ବ୍ୟସ୍ତ ହେବାର ନାହିଁ। ମୋ ଝିଅ ସେ ପୁଣି ପାଠ କରିନଥିବ ନା? ସେ ଏଇଠି କେମିତି ପାଠ ପଢୁଛୁ ତୁ ଦେଖୁନୁ?
ସହଜ ପାଠ ମା ଲେଖିଛୁ ଟି। ଆଁ, ପଦ୍ମ ଫୁଟିଛି।
ପଙ୍କରେ। ଆଉ କୋଉଠି?
କୋଉଠି?
ମୋ ଖାତାରେ ଅଛି।
ହଁ, ଖାତାରେ। ପଦ୍ମ ଫୁଟିଛି ଖାତାରେ।
ଇଲୋ ମା।
ଡ୍ୟାସ ଶାଢୀ ଭାରି ଆଦର, ବଲାଙ୍ଗୀର, ସମ୍ବଲପୁରୀ, ବାଲେଶ୍ୱରୀ।
ସମ୍ବଲପୁରୀ।
ଆମ କଟକ ଶାଢ଼ୀ ନା।
ନା, ସେ କହିଛି ତ।
ଘାସ ବୁଦା ଡ୍ୟାସ ପକାଇବା, ଚାଞ୍ଚି ପକାଇବା, କାଟି ପକାଇବା, ପୋଡ଼ି ପକାଇବା।
ଚାଞ୍ଚି ପକେଇବା।
ବୁଧବାର ପୂର୍ବରୁ ଡ୍ୟାସ ବାର ପଡେ, ମଙ୍ଗଳବାର, ଗୁରୁବାର, ଶୁକ୍ରବାର।
ମଙ୍ଗଳବାର।
ହାତୀ ଡ୍ୟାସରେ ଡାଳ ଭାଙ୍ଗେ, ମୁଣ୍ଡ, ଶୁଣ୍ଢ, ଦାନ୍ତ। ଦଣ୍ଡ।
ଶୁଣ୍ଢ।
ସିଂହରେ।
ଶୁଣ୍ଢ ପା କହିଲା।
ହଁ, ଆଉ ସେ ଆସିଲା ମାନେ କାମ ଲଗେଇଦବ ମୋ ଝିଅ। ବୋଉ, ତା ମୋଜାଟା ଟିକେ କାଢ଼ିଦିଅ, ସେ କାଢ଼ି ପାରିବନି। ପୁପି, କ'ଣ କରୁଛୁ? ଏଇଠି ପାଠ ଲେଖୁଛୁ ନା?
ସୁନ୍ଦରୀ, ଏ ସୁନ୍ଦରୀ, ଭଲ ଲାଗୁଛି ମା? ହଉ।
ହାଟକୁ ନବ ତାକୁ, ହାଟକୁ ନବ।
ଆଉ କେହି କିଣିବେନି, ମସ୍ତ ଅଛି।
ପୁପି, ତୁମେ କାନ୍ଥ ଫାନ୍ଥ ସବୁ ଏମିତି କଲଣି ନା ଗାରେଇ? ହଁ, ଚିତ୍ରାଙ୍କନ ଯାହା କରେ।
ଆଙ୍କି ଆଙ୍କି।
ମୋ ଝିଅ ଏଠି ଦେଖନ୍ତୁ, କାନ୍ଥ ପରେ ସବୁ କେମିତି ଗାରେଇଲାଣି। ଆଜି ପରୀକ୍ଷା ଦେବାକୁ ଯାଇଥିଲା, ସାର୍ଟରେ ମେଞ୍ଚେ ଲେଖି ପକେଇଥିଲା, ଏବେ କାନ୍ଥରେ ସବୁ ଲେଖି ପକଉଛି। ବେବିନା, ଆମ ଘିକୁଆଁରୀ ଗଛ। ଝିଅ ଜିନିଷ ବୋଲି ସବୁ ଯତ୍ନରେ ରଖିବ ନା?
ଆଉ କଣ, ଦେଖୁନ, ମୋ ଝିଅ ପୁରା ଯତ୍ନ କରି ରଖିଛି, ଦେଖୁନା ଗୋଟାଏ ଦିନରେ।
ସେ କେମିତି ଚପଲରେ କେମିତି ଗାରେଇନି କୁହ। ବର୍ତ୍ତମାନ ଆମର ଏଠି ପିତା ଶାଗ, ଆଳୁ, ବାଇଗଣ ଭଜା। ମାନେ ଭାଜିବା ପୂର୍ବରୁ ପାଟିରୁ ତମର ନାଳ ବୋଇଲାଣି ଖାଇବ ବୋଲି।
ନାଇଁ ନାଇଁ। ଖାଇଥିଲି।
ବୋଉ, କଂସା କ'ଣ କରିବ?
କ୍ଷୀର।
ହଁ ପୁପି, ଆସ ଆସ ଶୀଘ୍ର। ବୋଉ ବର୍ତ୍ତମାନ କ୍ଷୀର ବାହାର କଲେଣି ଖାଇବା ପାଇଁ। ଯାହା ଆମ ସେ ଗୋଟିଏ ଗାଈ ଆମର ଟୁକୁର ଟୁକୁର ଚାଲିଛି ନା କ'ଣ? ପୁପି, ଏଇ ଛାଡ଼ ତାକୁ, ତା ନାଙ୍ଗୁଳ ଉପରୁ ଯିବ। ଗୋବିନ୍ଦ କହିବା କଥା କେତେଟା ରଖିବ, ରଖିଦିଅ ଟୋଟାଲ।
ତୁମ ଦିଟା ନିଅ, ସବୁ
ଏ ବାପାରେ, ଏ ଏତେ କ'ଣ ହବ? ନାଇଁ ନାଇଁ ନାଇଁ, ଆରେ ନାଇଁ। ଡାଳ ଭାଙ୍ଗି ପଡିଲା।
ଭାଙ୍ଗିଗଲା, ଜାଣି ଶୁଣି ଭାଙ୍ଗିଦେଲା।
ସେ ଜାଣି ଶୁଣି ଭାଙ୍ଗିଦେଲା ବା, ଗଛ ନଡ଼ିଆ ଗଛ ପକେଇଦେଲେ, ସେ ପଣସ ଗଛ ଉପରେ ଭାଙ୍ଗିଗଲା। ଆଜି ପୁରା କଠା ପୁରା ଫୁଲ ଆଜି ପୁରା ଖାଲି ତରକାରୀ। ଏଇ ଗୋବିନ୍ଦ, ତମେ ନେଇଯାଅ ଆମ ଦି ଚାରିଟା। ସେ ଆହୁରି ଯାଇ ମାନୁ ସେଠି ବେଗ ଉଣ୍ଡାରିଲାଣି।
ବଡ଼ ନଉନା, ଇଏ ବଡ଼, ଇଆକୁ ନଉନା।
ନା।
ନେ, ୟାକୁ ନେ।
ନାଇଁ, ଚଳିବ।
ନାଇଁ ମ।
ଚଳିବ।
ୟାକୁ ନେ।
ଯେତେ ନେଲେ ଖୁଡ଼ି ଅଶାନ୍ତି ହେଲା।
ୟାକୁ ନେ, ନେଉନୁ, ଓ ୟା ଦେହରେ ପଇଛି।
ନାଇଁ, ହଁ, ଆମର ବଡ଼ ଅଛି, ଦିଟା ଖଣ୍ଡେ ବଡ଼ ଅଛି।
ନାଇଁ ମ।
ୟାକୁ ନେବୁ, ନେ।
ନା, ସେଇଆକୁ ହବ ଆମର। ନେଇ ଆସିବ, ଛାଣିଦବ, ବଢିଆ ଲାଗିବ।
ମାନୁ ଦେଖ।
ଦୋ ଠାକୁରଙ୍କୁ ବାବା। ମୁଁ ବୋଉକୁ ଆଜି କହୁଥିଲି ଖରାବେଳେ, ମୁଁ କହିଲି ଝିଅ କେତେ ଫୁଲ ହାଣିଆ।
କାଇଁ, ଆମର ଏଠି ଥାଉ, ଆମର ବିଭାନ ଆସିବେ, ସାଙ୍ଗେ ସାଙ୍ଗେ ହାଣିକି ଆଣି ଦବା।
କୋଉଠୁ ଆଣିବ?
ସେଇଦିନ ଏ ଛାଡ଼। ପୁପି।
ଆଉ ନବୁ?
ନା।
ଏମିତି କେତେ ମାଲ ଆଣିଛ ତା ଭିତରେ?
ନାଇଁ, ଯୋଉ କଣ କରିବ କହିଲ, ସିଝି ନଥିବ କହିବି ହେଲା, ତାକୁ ଲମ୍ବା ଲମ୍ବା ପିସ୍ କରି କର୍ଣ୍ଣଫ୍ଲୋର ଗୋଳେଇ ଛାଣିଦବ, ବଢିଆ ଲାଗିବ।
ଆଜି ସଫିସିଏଣ୍ଟ ହେଲା।
ବିଶ୍ୱାସ ବିଶ୍ୱାସ।
ଆ ଭିତରେ ବେଣ୍ଟ ଗୁରା କଣ ଟାଙ୍ଗିଆ ନା କୋଉଠି?
ପୁପି, ନେଇଗଲୁ ଗ୍ଲାସ୍ ପାଣି।
ପୁପି, ନେଇଯା ଗିଲାସ।
କୋଡ଼ିଏଟା କାମ କରିବା ତ ଭାରି।
ଖୁଡି ଖୁଡି ଯେମିତି ଦିଟା ଡାକିଛନ୍ତି, ଖୁଡି ଦୌଡ଼ିକି ଆଜି କଠା ନବ ବୋଲି। ସେ ଜାଣିଛି ଏଟା କ'ଣ ମାଲ ଆସିଛି।
ମାଲା ଦେ, ସୁନା ପଇଛି।
ସୁନା, ଏଇ ସୁନା ଠାରୁ ବି ଆହୁରି ରେଟ୍ ହେବେ ବଜାରରେ।
ଗୋଟା 20 ଟଙ୍କା।
20 ଟଙ୍କା?
30 ଟଙ୍କା।
ବେଶୀ ନଉଥିବେ।
ଆଉ କ'ଣ ଆଜି ରୋଷେଇବାସ କ'ଣ ଘରେ ହେଇଛି?
ଆମର।
ଆଜି ଗୋବିନ୍ଦ କେତେ ଟଙ୍କା ରୋଜଗାର କରିଛନ୍ତି ଜାଣିଛୁ ନା? 1700 ଟଙ୍କା।
କେତେ କଷ୍ଟ। କେତେ ପରିଶ୍ରମ।
700 ଟଙ୍କାକୁ 700କୁ 1700 କହିଲେ।
ଖରା।
ଏଇଟା ବଡ଼ ଖାଇଟା। ବୋଉ ତାଙ୍କର ଏବେ ଭାତ କ୍ଷୀର ଗୋଳେଇଲେଣି ବିରାଡ଼ିକି ଦବା ପାଇଁ। କଳାସ, ତୁମେ ଖାଇବନି କି?
ସେ ଡନଟା ଟିକେ ତା
କିଏ?
କଳାସ।
ଏ ସୁନ୍ଦରୀ ଖାଇଦେଲା ପରେ ସେ ତାର କଟିଯିବ, ସେ ରହିବ। ପୁପି, ମାମା ଶୋଉ, ମାମା ସାଙ୍ଗେ ଲାଗନା।
କାଲି ଗୁପଚୁପ ଖାଇ ଦେଇଛି, ରାଗ କରିଦେଇଥିଲା ଅଧିକା ଖଟା ପାଣି। ପେଟ କାମୁଡୁଛି ଦିନ ସାରା ଆଜି।
ସତ ନା କଣ?
ହୁଁ।
ମୁଁ ଜାଣିଛି ସେୟା ହବ ବୋଲି।
କେନ୍ ଜାଣିଲ?
45ଟା ଗୁପଚୁପ ଖାଇଲ ଆଉ ହବନି?
6ଟା ଖାଇଛି।
ମିଛ।
ଯୋଉ ରାଗ, ଉଫ୍। ଅଣ୍ଟା ଫଣ୍ଟା ପଡିଲା।
40 ଟଙ୍କା ନା 45 ଟଙ୍କାର ଖାଇଲଟି, ହବନି?
6, 7, 8, 9, 10।
ସେଇ ଜିନିଷଟା ସବୁ ବାହାରିବ ଖରାଦିନେ ଗୁପଚୁପ ଖାଇଲେ।
ନାଳ ନାଳ ହେଇଯାଇଛି ପେଟରେ।
ପଇଡ଼ ପିଇ ଦିଅ। କ'ଣ କରୁଛ ବୁବି?
15 ଟଙ୍କା।
15 ଟଙ୍କା ଲୋ ମା, ଦେଖିଲୁ, ଭୁଲ ଗଣିଛୁ ନା?
ଗଣିବି, 5 5 10।
5 5 15।
10 କହିଲେ 15।
ପଡିଯିବ।
15, 16, 17, 18, 19, 20।
ବାପା 15 କହିଲେ ତ 15 କହିଲେ।
କାହାର? ମା ବୋଉର। ବୋଉ, ଦେଖିବା ତ କଣ ହେଇଛି ଏଠି। ଆସିଲା ବୋଉ, ଆସିଲା ବୋଉ, ଆସିଲା। କାହିଁ ତାଙ୍କ ପଇସା?
କାନ ନେଲେ ବି ତୁ ଚୋରଣୀ।
ନେଇଯାଇଛି, ଦେଖିଲା।
ଆଇସ୍କ୍ରିମ ଖାଇବ ବୋଲି ସେ ଆଇସ୍କ୍ରିମ ଖାଇବ।